ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ପୁରୀ ଓଡ଼ିଆ ଫ୍ୟାମିଲି ବ୍ଲଗକୁ ମୁଁ ସ୍ୱାଗତ କରୁଛି। ଆଉ ଆପଣମାନେ ନିହାତି ସପୋର୍ଟ ଦେଖନ୍ତୁ, କାହିଁକି ନା ମୁଁ ଆଜି ଏତେ ରାତିରେ ଭିଡ଼ିଓ କରୁଛି ଏକୁଟିଆ ବସିକି, କାହିଁକି ନା ଆମ ଘର ପରିବାର ସେତିକି ଖରାପ ସିଚୁଏସନ ପଡ଼ିଛନ୍ତି ବୋଲି ଆଜି ଆମ ପୁରା ଫ୍ୟାମିଲିଟା। ସେଥିପାଇଁ ମୁଁ ଆଜି ରାତିରେ ଭିଡ଼ିଓ ବନେଇବାକୁ ଆପଣମାନଙ୍କୁ ଦେଖିବା ପାଇଁ। ଆଉ ଆପଣମାନେ ଯଦି ଦେଖିକି ଆପଣମାନେ ଭିଡ଼ିଓଟିକୁ ଯଥାଶୀଘ୍ର ସେୟାର, ସେୟାର, ସେୟାର କରିବେ ତ ନିହାତି ଗୋଟିଏ ସବସ୍କ୍ରାଇବ କରିବେ, ତାହେଲେ ମୁଁ ଜାଣିବି ଯେ ଆପଣ ମୋ ସହିତ ମାନେ ଦୁଃଖରେ ବି ଅଛନ୍ତି ଆଉ ସୁଖରେ ବି ଅଛନ୍ତି। କାହିଁକିନା ମୋ ଫ୍ୟାମିଲି ବି ପୁରା ଏକତା ଏତେ ହେଇଯାଇଛି ଯେ ଆମ ପାଖରେ ଏତେ ବି ମୋ ବାପା ବୋଉ କେହି ବି ପଇସା ଇନକମ୍ କରିବା ନାହାନ୍ତି। ସିଏ ଯେହେତୁ ବୟସ ହେଇଗଲାଣି, ଆଉ ଆମେ ଦୁଇ ଭାଇ, ଦାଦା ଖୁଡ଼ି ବି, ଆଉ ଆମେ ଦୁଇ ଭାଇ ବାହା ହେଇସାରିଛୁ, ଆଉ ଦୁଇ ଭାଇଙ୍କର ଦୁଇଟା ଝିଅ ବି। ଆଉ ଝିଅ ଯେହେତୁ ଆମେ ଦିନକୁ 300 ଟଙ୍କା ଇନକମ୍ କରିବୁ ଦୁଇ ଭାଇ ଯାକ, କେତେ ଘରେ ଖର୍ଚ୍ଚ ହବ, କେତେ କଣ ହବ, ଆଉ ଆପଣମାନେ ତ ଜାଣିପାରୁଥିବେ। ଆପଣମାନେ ଯେହେତୁ କେତେ ମ୍ୟାରେଜ ଥିବେ, କେତେ ଅନମ୍ୟାରେଜ ବି ଥିବେ। ଆଉ ଆପଣ କୁହନ୍ତୁ, ରେଗୁଲାର ଯଦି 300 ଟଙ୍କା ଇନକମ୍ କରିବା, ଘର ଚଳେଇ ପାରିବା କି? ଘର ତ ଚଳେଇ ପାରିବେନି। ଆଉ ଆପଣମାନେ ଯଦି ପୁରୀରୁ ନିହାତି କିଏ ହେଇଥିବ, ଦେଖୁଥିବ, ତାହେଲେ ଯଦି କିଏ ଭଲ ଜବରେ ଅଛନ୍ତି, ଆଉ ଆପଣମାନେ ଗୋଟେ କଣ୍ଟାକ୍ଟ ନମ୍ବର ଦିଅନ୍ତୁ, ଆଉ ଆପଣଙ୍କ ସହିତ ମୁଁ କଣ୍ଟାକ୍ଟ କରିବି। ଆଉ ଯେମିତି ମୁଁ ଦିନକୁ 500 ହଉ 600 ଇନକମ୍ କଲା ଭଳିଆ ଆପଣଙ୍କ ସହିତ ଏତିକି ସାହାଯ୍ୟ କରନ୍ତୁ। ଆଉ ଆପଣମାନେ ଯଥାଶୀଘ୍ର ଭିଡ଼ିଓକୁ ସେୟାର କରି ଏମିତି ଆପଣଙ୍କ ସାଙ୍ଗସାଥି, ବନ୍ଧୁ ବାନ୍ଧବ ସମସ୍ତଙ୍କୁ କହିଦିଅନ୍ତୁ। ଆଉ ଯେହେତୁ ମୁଁ ପୁରୀ ଜିଲ୍ଲାରୁ କହୁଥିଲି, ଆଉ ଆମ ଘର ପରିସ୍ଥିତି ବହୁତ ଖରାପ ସିଚୁଏସନ୍ ଅଛି, ମୋ ଝିଅର ବି ଦେହ ଭଲ ନାହିଁ। ଆପଣମାନେ ନିହାତି ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ବାସ୍, ମୁଁ ଏତିକି କହିକି ରଖୁଛି।